ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ନଭେମ୍ବର ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ନଭେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ସର୍ବପ୍ରଥମେ ଆସନ୍ତୁ ଜାଣିନେବା। ଆପଣଙ୍କର ରାଶିର ଅଧିପତି ରବି ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନ ତାଙ୍କ ସ୍ୱ ସ୍ଥାନରେ ଚଳନ କରି ରୁଚକ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ। ଶୁକ୍ର 3 ତାରିଖ ଠାରୁ ଦ୍ୱିତୀୟ ସ୍ଥାନ କନ୍ୟା ରାଶିରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 6 ତାରିଖ ଠାରୁ ବୁଧ ଚତୁର୍ଥ ସ୍ଥାନରେ ଚଳନ ଆରମ୍ଭ କରିବେ। ଶନି ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ, କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ, ବୃହସ୍ପତି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କିଛିଟା ପରିବର୍ତ୍ତନ ରହିଛି, କିଛି ସାମାନ୍ୟ ସମସ୍ୟା ମଧ୍ୟ ରହିଛି। କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ରବି ମଙ୍ଗଳଙ୍କର ଯୋଗ ତୃତୀୟ ସ୍ଥାନରେ ରହୁଥିବାରୁ ଆପଣ ନିଜ କର୍ମରେ ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ କରିପାରିବେ। ଯେଉଁମାନେ ଚାକିରି ବାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ଖୋଜୁଥିଲେ, ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧଟି ଅତ୍ୟନ୍ତ ଶୁଭପ୍ରଦ ରହିବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଲାଗି ରହିବ। ପରିଶ୍ରମ ମଧ୍ୟ ଆପଣ ଅଧିକ ଏ ମାସରେ କରିବେ। ଶୁକ୍ର କର୍ମ ଭାବର ଗ୍ରହ ସମ୍ପୂର୍ଣ୍ଣ ରୂପେ 3 ତାରିଖ ଠାରୁ ନିଚସ୍ଥ ହୋଇ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ, ଯାହାଫଳରେ କାର୍ଯ୍ୟ ବ୍ୟସ୍ତତାରେ ଆପଣଙ୍କର ସମୟ ଗୁଡ଼ିକ କଟିଯିବ। ଅଧିକ କାମର ଚାପ ଯୋଗୁଁ ସମୟ ସମୟ ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତି କରିପାରନ୍ତି। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କିଛିଟା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତି ଭାଗ୍ୟ ସ୍ଥାନରେ ରହି ଆପଣଙ୍କ ରାଶିକୁ ପ୍ରଭାବିତ କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ପ୍ରଭାବିତ କରୁଥିବାରୁ ଭଲ ଭଲ ଡିସିସନ ନିଅନ୍ତୁ। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି ମଧ୍ୟ ଆଣିପାରିବେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ସେମାନେ ଏ ମାସରେ ଭଲ ପରଫର୍ମାନ୍ସ ମଧ୍ୟ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଶନିଦେବ 4 ତାରିଖ ଠାରୁ ମାର୍ଗୀ ହୋଇଯିବେ। ପୂର୍ବରୁ ସେ ବକ୍ରି ଅବସ୍ଥାରେ ଚଳନ କରୁଥିଲେ ଆପଣଙ୍କର ସପ୍ତମ ସ୍ଥାନ ମକର ରାଶିରେ, ଯାହାଫଳରେ ବାଧା ପ୍ରତିବନ୍ଧକ କିଛି ଉପୁଜୁଥିଲା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ। ଆପଣ ନୂତନ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିପାରିବେ। ପାର୍ଟନରସିପରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଏ ମାସରେ ପ୍ରାପ୍ତି କରିବେ। ଶୁକ୍ରଙ୍କର ଚଳନ ଯେହେତୁ 3 ତାରିଖ ଠାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ, ସାମାନ୍ୟ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ କାରଣକୁ ନେଇ ଲାଗି ରହିବ। ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ପରିଶ୍ରମ ଯେଉଁ ଅନୁସାରେ ରହିବ, ଲାଭ ମଧ୍ୟ ଆପଣଙ୍କୁ ସେ ଅନୁସାରେ ପ୍ରାପ୍ତି ହେବାର ଯୋଗ ରହିଛି। କାରଣ ଆପଣଙ୍କର ଆୟ ଭାବର ଗ୍ରହ ବୁଧ ତୃତୀୟ ଚତୁର୍ଥ ସ୍ଥାନରେ ଚଳନ କରିବେ। ଆପଣଙ୍କର କ୍ଷମତା ବୃଦ୍ଧି ପାଇବ ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ଶନିଙ୍କର ଚଳନ ଯେହେତୁ ସପ୍ତମରେ ରହିଛି, ଶନି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ପ୍ରଭାବିତ କରୁଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନ ଏବଂ ଆପଣଙ୍କର ଚତୁର୍ଥ ସ୍ଥାନକୁ ପ୍ରଭାବିତ କରୁଛନ୍ତି। ତେଣୁ ଆପଣ ଅଳସୁଆମୀ ସ୍ୱଭାବ ଛାଡ଼ନ୍ତୁ। ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା, ସେଇ କାମକୁ ଠିକ ସମୟରେ ସାରିଦେଲେ ଆପଣଙ୍କର ଉନ୍ନତି ଅନେକ ଦିଗରେ ରହିବ। ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ଯେହେତୁ ଅଷ୍ଟମ ସ୍ଥାନରେ ରହୁଛି, କାହା ସହିତ ଆପଣ ବାଦ ବିବାଦ କରନ୍ତୁ ନାହିଁ, କଳି ଝଗଡ଼ାରେ ଅଧିକ ପଡ଼ନ୍ତୁ ନାହିଁ, ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ବେଳେବେଳେ ଅଷ୍ଟମସ୍ଥ ରାହୁ ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜାଇ ପାରେ। ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମାସଟି ଅନୁକୂଳ ରହିବ। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ତାହା ଧୀରେ ଧୀରେ ଫାଇନାଲ ହେବାର ଯୋଗ ରହିଛି। କାରଣ ଶନି ପୂର୍ବରୁ ବକ୍ରି ହୋଇ ଚଳନ କରୁଥିଲେ, 4 ତାରିଖ ପରଠାରୁ ସେ ମାର୍ଗୀ ହୋଇଯିବେ, ଯାହାଫଳରେ ବିବାହ କାର୍ଯ୍ୟ ଯେଉଁ ସବୁ ଅଟକି ରହୁଥିଲା, ପ୍ରସ୍ତାବ ଫାଇନାଲ ହେଉନଥିଲା, ସେସବୁ ଦିଗରେ ଅନେକ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଆପଣ ଏ ମାସରେ ପ୍ରାପ୍ତି କରିବାର ଯୋଗ ରହିଛି। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କୁ ନେଇ ଆପଣ ତୀର୍ଥସ୍ଥଳକୁ ଭ୍ରମଣ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଲାଭ କ୍ଷତିର ପରିମାଣ ପ୍ରାୟତଃ ସମାନ ରହିବ। ଯେଉଁମାନେ ବିଶେଷ କରି କୌଣସି ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ମାସଟି 6 ତାରିଖ ପରଠାରୁ ଅଧିକ ଶୁଭପ୍ରଦ ରହିବ। ମଙ୍ଗଳ ମଧ୍ୟ ରୁଚକ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ, ଯାହାଫଳରେ ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବାର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। କିନ୍ତୁ ରବିଙ୍କର ଅବସ୍ଥାନ ଚତୁର୍ଥରେ ରହୁଥିବାରୁ ଆପଣ ପାରିବାରିକ ଅଶାନ୍ତି ଅଧିକ ପ୍ରାପ୍ତି କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ପରିଶ୍ରମ ଅନୁଯାୟୀ ଆପଣ ବିଭିନ୍ନ କ୍ଷେତ୍ରରେ ଯୋଜନା ଗୁଡ଼ିକ ଏ ମାସରେ ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ପାଠପଢ଼ାରେ ଅଧିକ ମନୋନିବେଶ ଏ ମାସରେ କରିବେ। ଲେଖାପଢ଼ାରେ ଅଧିକ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ତଥାପି କଠିନ ପରିଶ୍ରମ କରି ଆପଣ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନରେ କିପରି ସୁଖ ଦୁଃଖ ପ୍ରାପ୍ତି ହେବ। ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଥିଲେ, ମାର୍ଗୀ ହୋଇଯିବେ 4 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ କିଛିଟା ସୁଖ ବଢ଼ିବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ଦାମ୍ପତ୍ୟ ଜୀବନରେ ଲାଗି ରହୁଥିଲା, ସେଥିରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ପାରିବାରିକ ଅଶାନ୍ତି ସାମାନ୍ୟତମ ଦାମ୍ପତ୍ୟ ଜୀବନରେ ପ୍ରାପ୍ତି ହୋଇପାରେ। ତେଣୁ ଘର ପରିବାର ସହିତ ଅଧିକ ସମୟ ଗୁଡ଼ିକ ବିତେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ମାଙ୍କ ସହିତ ସୁସମ୍ପର୍କ ବଢ଼ାନ୍ତୁ, ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ବଢ଼ାନ୍ତୁ ଏବଂ ପିଲାପିଲିଙ୍କ ସହିତ ସମୟ ଅତିବାହିତ କରି ଆପଣଙ୍କର ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ଏହି ସମୟରେ କରିବା ଆବଶ୍ୟକ। ଯେଉଁମାନଙ୍କର ମଙ୍ଗଳ ଦୋଷ ଇତ୍ୟାଦି ରହିଛି, ସେମାନେ ଏ ମାସରେ ଟିକେ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଅନ୍ୟଥା ପ୍ରାୟତଃ ସମସ୍ୟା ଗୁଡ଼ିକ ଆସିଲେ ମଧ୍ୟ ତାହା ସମାଧାନ ହୋଇପାରିବ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ପୂର୍ବରୁ ଲାଗି ରହୁଥିଲା, ସେସବୁ କ୍ଷେତ୍ରରେ ପ୍ରାୟତଃ ନିୟନ୍ତ୍ରଣ ଆସିବ। ଧୀରେ ଧୀରେ ସେ କାମ ଗୁଡ଼ିକ ଅଧିକ ପ୍ରୋଗ୍ରେସ ହେବାର ସମ୍ଭାବନା ଏ ମାସଠାରୁ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମାଧିପତି ବୃହସ୍ପତି ନବମ ସ୍ଥାନରେ ଚଳନ କରି ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି ଏବଂ ସପ୍ତମ ସ୍ଥାନରେ ଶନି ମାର୍ଗୀ ହୋଇଯାଇଥିବା ଲଭ୍ ଲାଇଫର ସଫଳତାର ହାର ଏ ମାସଠାରୁ ଅଧିକ କିଛି ରହିପାରେ। ଆପଣ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କଳି ଝଗଡ଼ା ଠାରୁ ଦୂରେଇ ରହି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ବିଦେଶ ଯାତ୍ରାର ଯୋଗ ଯଦି ଦେଖିବା, ଆପଣ ଏ ମାସରେ ପ୍ରାୟତଃ ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଅଧିକ ପ୍ରାପ୍ତି କରିପାରନ୍ତି। ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଉପୁଜିପାରେ। ଯେଉଁମାନଙ୍କର ହୃଦରୋଗ ରହିଛି, ବିଶେଷ କରି ବ୍ଲଡ ପ୍ରେସର ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ରହିଛି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଶରୀରର ଅଧିକ ଯତ୍ନ ନିଅନ୍ତୁ। ହୃଦରୋଗ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଏ ମାସରେ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅନ୍ୟଥା ହାଡ଼ ଗୋଡ଼ରେ କିଛି ଯନ୍ତ୍ରଣା ସମୟ ସମୟ ଅନୁଭବ କରିବେ। ଅଳସୁଆମି ସମୟ ସମୟ ପରିଲକ୍ଷିତ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶାମିଶି ପ୍ରାୟତଃ ରହିବ। ନୂତନ ଗର୍ଭ ଆପଣ ଏହି ସମୟରେ ମଧ୍ୟ ରଖିପାରିବେ। ଏ ମାସରେ ସନ୍ତାନଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଖାଇବା ପିଇବା ନିୟନ୍ତ୍ରଣ କରନ୍ତୁ। ଅଧିକ ମସଲାଯୁକ୍ତ ଖାଦ୍ୟ ମଧ୍ୟ ଏ ମାସରେ ଖାଇପାରନ୍ତି, ଯାହାଫଳରେ ପେଟ ଏବଂ ଛାତିରେ ସମୟ ସମୟ ଜଳାପୋଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ଶନି ସପ୍ତାହର ସମୟ ଚାଲୁଛି, ଆପଣ କୁକୁର ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଶ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପ୍ରତି ମଙ୍ଗଳବାର ଶନିବାର ଦିନ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଆପଣ କିଛି ଦାନ ଦିଅନ୍ତୁ। ବିଶେଷ କରି ଲୁହା ଜିନିଷ, କଳା ଦ୍ରବ୍ୟ, କଳା ବସ୍ତ୍ର ଇତ୍ୟାଦି ଦାନ ଦେଲେ ଅଶୁଭତ୍ୱ ଦୂରୀକରଣ ହେବ। ଘରେ ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ପାଠ କରନ୍ତୁ। ଏସବୁ ସାମାନ୍ୟ ପ୍ରତିକାର ଗୁଡ଼ିକ କରନ୍ତୁ, ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।